ମଜବୁତ ହେବ ବିଜୁ ଜନତା ଦଳ। ରାୟଗଡ଼ା ଜିଲ୍ଲା ଗୁଣପୁର ବିଧାନସଭାର ସଦର ଗୁଣପୁରରେ ବିଜୁ ଜନତା ଦଳର ଏକ ମିଶ୍ରଣ ପର୍ବ ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଜୁ ସ୍ୱାସ୍ଥ୍ୟ ଯୋଜନାର ଉପଦେଷ୍ଟା ତଥା ରାୟଗଡ଼ା ଜିଲ୍ଲା ବିଜେଡି ସଭାପତି ସୁଧୀର ଦାସ, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ଜିଲ୍ଲା ପରିଷଦ ସଭ୍ୟ ଅଶ୍ୱିନୀ ଗମାଙ୍ଗ, ଜିଲ୍ଲା ବିଜୁ ଛାତ୍ର ଜନତା ଦଳ ପିଙ୍କୁ ପଣ୍ଡା, ଦେବୀ ଆଚାର୍ଯ୍ୟ ପ୍ରମୁଖଙ୍କ ଉପସ୍ଥିତିରେ ଶତାଧିକ ପୁରୁଷ ଏବଂ ମହିଳା କର୍ମୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ରାମନଗୁଡ଼ା ବ୍ଲକ ଏବଂ ଗୁଣପୁର ପୌରାଞ୍ଚଳରେ ଯୋଗ ଦେଇଥିଲେ। ଏହି ମିଶ୍ରଣ ଫଳରେ ବିଜୁ ଜନତା ଦଳ ଅଧିକ ସକ୍ରିୟ ହେବା ସହ ରାଜ୍ୟ ତଥା ଜିଲ୍ଲାରେ ବିକାଶର ଧାରା ତ୍ୱରାନ୍ୱିତ ହୋଇପାରିବ ବୋଲି ଉଭୟ ସୁଧୀର ଦାସ ଏବଂ ରଘୁନାଥ ଗମାଙ୍ଗ ସୂଚନା ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶ ନୀତିକୁ ସେମାନେ ଭରସା କରି ବା ଅନୁଗତ ହୋଇ ସେମାନେ ଆମ ଦଳରେ ଯୋଗ ଦେଇଛନ୍ତି। ତେଣୁକରି ଏଇଟା ଆମ ପାଇଁ ବହୁତ ଭଲ ଦିନଟା ଆଜି। ତେଣୁ ଏଥିରେ ଆମେ ବହୁତ ଉତ୍ସାହିତ ହେଇଛୁ ଯେ ଲୋକମାନେ ଆମ ଦଳରେ ମିଶିଛନ୍ତି, ଲୋକଙ୍କର ସେବା କରିବେ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଶୈଳୀ ତଥା ଜନହିତକର କାର୍ଯ୍ୟକ୍ରମକୁ ଆକୃଷ୍ଟ ହୋଇ ଆଜି ବିଜୁ ଜନତା ଦଳରେ ଯୋଗଦାନ କରିଛି।
ରାୟଗଡ଼ା ଜିଲ୍ଲା ଗୁଣପୁରରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, J4 news.